ହ୍ୟାଲୋ, ହାଇ, ନମସ୍କାର। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଦିନସାରା କ'ଣ ସବୁ ହେଉଛି ଦେଖିବା। ତ ଫାଷ୍ଟ ପ୍ରଥମେ ମୁଁ ଦିବ୍ୟବାବୁଙ୍କ ପାଇଁ ଟିକେ ପିଠା ବନାଉଥିଲି। ତ ବନେଇ ସାରିଲା ପରେ ମଟର ଆଳୁକୁ ବସେଇ ଦେଇକି ଏପଟେ ପିଠା ବନେଇଲି। ସୁଜି ଆଉ ଅଟାରେ ପିଠା ବନେଇଥିଲି। ତାପରେ ଗେଲି ମାମୁଙ୍କୁ ଦେଖନ୍ତୁ, କେମିତି ମୋବାଇଲ ଦେଖି ନାଚି ନାଚି ପିଠା ଖାଉଥିଲା। ତାପରେ ସାଙ୍ଗେ ସାଙ୍ଗେ ଦିବ୍ୟବାବୁଙ୍କୁ ଯାଇକି ମୁଁ ତ୍ରିଫଳାର ପାଣି ସେ ଗୋଟେ ପିଅନ୍ତୁ, ତାକୁ ତାଙ୍କୁ ଦେଇ ଆସିଥିଲି। ଦେଇ ସାରିଲା ପରେ ବହୁତ ଜଲ୍ଦି ଜଲ୍ଦି ତାମାନେ ପରିବା କାଟିକି, ଲେଟ୍ ହେଇଯାଇଥିଲା, ଆଉ ପରିବା କାଟିକି ସବୁ ଯାଇକି ଚୁଲି ପାଖରେ ପହଞ୍ଚି ଯାଇଥିଲି। ତାପରେ ମୁଁ ଟିକେ ଚା ପିଇ ଦେଇଥିଲି। ଚା ପିଇ ସାରିଲା ପରେ ଦେଖିପାରୁଥିବେ, ଚୁଲି ପାଖରେ ସବୁ ଜିନିଷକୁ ନେଇକି ରେଡ଼ି କରି ରଖିଦେଇଛି। ଆଉ ମୁଁ ଏବେ ରୋଷେଇ କରିବାକୁ ପୁରା ରେଡ଼ି। ତ ଜଲ୍ଦି ଜଲ୍ଦି ରୋଷେଇ କରିବା। ଦିବ୍ୟ ଦେଖୁଛନ୍ତି ନା, କେମିତି ଷ୍ଟାଇଲ୍ ମାରୁଛନ୍ତି ସେଠି ଠିଆ ହେଇକି। ତ ଦେଖନ୍ତୁ, ମସଲାକୁ କଷାକଷି କରିକି, ଆଉ ଆମ ବୋଉକୁ ତ ଦୁନିଆରେ ସବୁ ଶୀତ, ଦେଖିପାରୁଛନ୍ତି ନା କେମିତି ବସିଛନ୍ତି। ତାପରେ ଭଜା ଟିକେ, ସବୁ ତରକାରୀ ତ ସେତେବେଳକୁ ବନା ସରିଯାଇଥିଲା, ଆଉ ପାଖାପାଖି ପୁରା ସବୁ ସରିଯାଇଥିଲା, ଖାଲି ଭଜା ଥିଲା। ସେଇ ଭିତରେ ଗୋଟେ ପାର୍ସଲ୍ ଆସିକି ମୋ ପାଖରେ ପହଞ୍ଚିଥିଲା ଫ୍ଲିପକାର୍ଟରୁ। ଆଉ ଦେଖନ୍ତୁ କ'ଣ ପାର୍ସଲ୍ରେ କ'ଣ ଅଛି। ମୁଁ ତ ଜାଣିଛି କ'ଣ ଅଛି, ଆପଣମାନେ ଦେଖନ୍ତୁ ଏଇଟା କ'ଣ ଅଛି। ଆପଣମାନେ ଭାବୁଥିବେ ଏଇଟା ଗୋଟେ କ'ଣ। ଆକ୍ଚୁଆଲି ଦେଖନ୍ତୁ, ଏଇଟା ହେଉଛି ଆମ ମାଇକ୍ରୋ ଓଭେନ୍ ପାଇଁ ଆମର ଗୋଟେ ଖୋଳ ଅଣା ହେଇଥିଲା, ସେଇଟା ହେଉଛି ଆସିଥିଲା ଆଜି। ଆଉ ଭଲ ଲାଗୁଛି କି ନାହିଁ କମେଣ୍ଟରେ ନିଶ୍ଚିତ କହିବେ। ଆଉ ଦେଖନ୍ତୁ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ଓଭେନ୍ ଉପରେ ପକାଇ ଦେଇକି ଦେଖିଲି, ଆରେ ଭଲ ଲାଗୁଛି ତ। ତ ତାପରେ ଯାଇକି ଭାତ ବସେଇ ଦେଇକି ଆସିଥିଲି। ତାପରେ ଯାଇକି ଚାଉଳ ଧୋଇଦେଲି। ଚାଉଳ ଧୋଇକି ଯାଇକି ଭାତରେ ଚାଉଳ ପକାଇଦେଲି। ତ ଆଜି ମୋତେ ଲାଗୁଥିଲା କି ଗୋଟେ ଆସିବ ବୋଲି, କାହିଁ ନା କେହି ଆସିବେନି। ସେଇ ଭିତରେ ଯାଇକି ମୁଁ ଝିଅକୁ ଟିକେ ଗଧାଗଧି କରିଦେଲି। ଆଉ ଝିଅ ଗାଧୋଇ ନଥିଲା। ତ ଦେଖିପାରୁଥିବେ ଝିଅ କେମିତି ବଦମାସି କରୁଛି। ତା ଝିଅକୁ ତାପରେ ତେଲ ଲଗେଇ ଦେଇଥିଲି। ତେଲ ଲଗେଇକି ତାକୁ ଗାଧେଇ ଦେଇଥିଲି। ତାପରେ ପୋଛାପୋଛି କରିକି ତାକୁ ଡ୍ରେସ୍ ପିନ୍ଧେଇଦେଲି। ଆଉ ଦେଖିପାରି ସେ ଏବେ ରେଡ଼ି, ପୁରା ରେଡ଼ି। ଖବର ନ ଦେଇ କିଏ ପହଞ୍ଚିଗଲେ? ଆରେ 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 ଆରେ, ଇଏ ଦିବ୍ୟବାବୁ କେତେବେଳେ କୁଆଡ଼େ ଯାଇକି ପୁଅଟା ଆସି ପହଞ୍ଚିଗଲେ? ଆକ୍ଚୁଆଲି ଆମ ସାନ ଦେଇ ଆମ ଘରକୁ ଆସିଥିଲେ ଆଉ ସାଙ୍ଗେ ସାଙ୍ଗେ ଆସି ଝିଅକୁ ଧରି ନେଇଥିଲେ। ତାପରେ ଆମେ ସମସ୍ତେ ବି ବସିଯାଇଥିଲୁ ଖାଇବା ପାଇଁ। ଆଗେ ପୁଅ, ବାପା, ବୋଉ ବସିଯାଇଥିଲେ ଖାଇବା ପାଇଁ। ତାପରେ ରୁମ୍କୁ ଆସି ମୁଁ ବେଡ଼ସିଟ୍ ଚେଞ୍ଜ କରିଦେଇଥିଲି। ଚେଞ୍ଜ କରିସାରିଲା ପରେ, କାହିଁକିନା ମମି ଖାଇସାରିଥିଲେ, ଖାଇସାରି ମା ଝିଅ ଆସିକି ଟିକେ ଶୋଇପଡ଼ିଥିଲୁ। ସେପଟେ ଦେଇ ହେରିକା ଯାଇକି ଶୋଇଥିଲେ। ଆମେ ଶୋଇବା ଭିତରେ ପୁଣି ଆଉ ଜଣେ ଆସିକି ପହଞ୍ଚି ଯାଇଥିଲେ ଖବର ନ ଦେଇ। ଆରେ ଖବର ନ ଦେଇନି, ଆକ୍ଚୁଆଲି ଖବର ଦେଇକି ହିଁ ଆସିଥିଲେ। ତାପରେ ଆସିଥିଲେ ଆମ ମଝିଆ ଦେଇ, ତାଙ୍କ ଝିଆରୀ ଆଉ ପୁଅ, ତିନି ଜଣ ଆସିଥିଲେ। ତ ଆମେ ସନ୍ଧ୍ୟାବେଳେ ଆମେ ବସିକି ପକୁଡ଼ି ଟିକେ ବନେଇଥିଲୁ ଆଉ ସମସ୍ତେ ମିଶିକି ଖାଇଥିଲୁ। କୋବି ପକୁଡ଼ି ଆଉ ଆଳୁ ପକୁଡ଼ି ଟିକେ ଥଣ୍ଡା ଥଣ୍ଡା ପାଗରେ ବସିକି ଖାଉଥିଲୁ। ଆଉ ଦେଖିପାରୁଥିବେ, ସେଇଠି ବୋଉଙ୍କୁ ଦିବ୍ୟ ବାବୁ ତାମାନେ ଖାଇବାକୁ ଦେଉଥିଲେ, ବୋଉ ମନା କରୁଥିଲେ। ତ ଆମେ ସମସ୍ତେ ମିଶିକି ପକୁଡ଼ି ଖାଇ ଦେଇଥିଲୁ। ଦେଖିପାରୁଥିବେ ଗେଲିଆଙ୍କୁ ତା ଭାଇ ତାକୁ କେମିତି ଝୁଲଉଛି। ତାପରେ ରାତିଆ ପାଇଁ ବନା ହେଇଥିଲା ରୁଟି ଆଉ ଚିଲି ପନିର ଆଉ ତା ସହିତ ଘାଣ୍ଟ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍।